ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ଲଘୁଚାପ ସୃଷ୍ଟି ହୋଇସାରିଛି ଏବଂ ଅଧିକ ଘନୀଭୂତ ହୋଇ ଆସନ୍ତା 24 ଘଣ୍ଟାରେ ଅବପାତରେ ପରିଣତ ଯାହା ହେବ ସୂଚନା ରହୁଛି। ପ୍ରଭାବରେ ବିସ୍ତୃତ ବର୍ଷା ସାରା ଓଡ଼ିଶାରେ କେତେ ଦିନ ଯାଏ, ପ୍ରଫେସର ପଟ୍ଟନାୟକ?
ଆଜ୍ଞା ନମସ୍କାର। ଆପଣ ଠିକ କଥା କହିଲେ ଯେ ବର୍ତ୍ତମାନ ଲଘୁଚାପ କ୍ଷେତ୍ରରେ ପରିଣତ ହେଇଛି ଆଉ ସେ ଆହୁରି ବି ଘନୀଭୂତ ହଉଛି। ମତେ ଲାଗୁଛି ସନ୍ଧ୍ୟା ସୁଦ୍ଧା ସୁଦୃଶ ଲଘୁଚାପ ବି ହେଇଯିବ ଆଉ ତାପରେ ଆଉ ଗୋଟେ ଷ୍ଟେପ ଅବପାତ ରୂପରେ ପରିଣତ ହବ କାଲି ସକାଳୁ। କାଲି ସକାଳୁ ବି ତାର ମୁଭମେଣ୍ଟ ଆରମ୍ଭ ହଉଛି। ସେ ଯୋଉ ମୁଭମେଣ୍ଟ କରୁଛି ଆମର ଉତ୍ତର ଓଡ଼ିଶା ଆଉ ଉତ୍ତର ଆମର ଦକ୍ଷିଣ ପଶ୍ଚିମ ବଙ୍ଗ, ତାରି ଭିତରେ ଆମର ସେ କ୍ରସ୍ କରୁଛି। ତେଣୁ କାଲି ବି ପିକ୍ ଇଣ୍ଟେନ୍ସିଟିର ବର୍ଷା ରହିବ। କିନ୍ତୁ କାଲି ଉତ୍ତର ଓଡ଼ିଶାରେ ବର୍ଷାର ପ୍ରଭାବ କମିବ ଆଉ ଆଜି ରାତିଠୁ ଦେଖିବେ ବର୍ଷାର ପ୍ରଭାବଟା ଟିକେ ଦକ୍ଷିଣ ଓଡ଼ିଶାରେ ଆଉ ମଧ୍ୟ ଓଡ଼ିଶାରେ ବର୍ଷା ରହି ବଢିବ। ଆଉ ଉପକୂଳବର୍ତ୍ତୀ ଓଡ଼ିଶାରେ ପର୍ଟିକୁଲାରଲି ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା ବର୍ଷା କଣ୍ଟିନ୍ୟୁ କରିବ। ପୁରୀରେ ଆଉ ଜଗତସିଂହପୁରରେ ଲାଗୁଛି ବହୁତ ବର୍ଷା ରହିବ ନେକ୍ସଟ 24 ଘଣ୍ଟା ପର୍ଯ୍ୟନ୍ତ।
ଆଜ୍ଞା, ନିହାତି ଭାବରେ ନେକ୍ସଟ 24 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳ ବର୍ଷା ରହୁଛି ଏବଂ ପ୍ରଫେସର ପଟ୍ଟନାୟକ, ଆଗକୁ ଆହୁରି ଦୁଇଟି ବି ଲଘୁଚାପ ରହୁଛି ଏବଂ ପରବର୍ତ୍ତୀ ସମୟରେ ଆମେ କ'ଣ ଆକଳନ କରିପାରିବା, ଅଧିକ ରେନଫଲ୍ ବର୍ତ୍ତମାନ ପୁରା ସାରା ଓଡ଼ିଶାରେ ମିଳିବ ଆମକୁ?
ଆଜ୍ଞା, ବର୍ତ୍ତମାନ ଏଇ ସିଷ୍ଟମ ଯୋଉ ନେକ୍ସଟ 48 ଘଣ୍ଟା ପର୍ଯ୍ୟନ୍ତ ଭଲ ବର୍ଷା ଦେଇକି ଯିବ। ତାପରେ ଆପଣଙ୍କର ଗୋଟେ ସାଇକ୍ଲୋନିକ ସର୍କୁଲେସନ ଟ୍ରାନ୍ସଫର ହବ ପ୍ରଶାନ୍ତ ମହାସାଗରରୁ। ମତେ ଲାଗୁଛି 17 ତାରିଖ ସେ ଟ୍ରାନ୍ସଫର ହବ। ତାପରେ ତାର ଇମ୍ପାକ୍ଟଟା ଲାଗୁଛି 18ରୁ 20, 18ରୁ 20 ପର୍ଟିକୁଲାର ଉତ୍ତର ଓଡ଼ିଶା ପାଇଁ ଆଉ ମହାନଦୀର ଉପର ମୁଣ୍ଡ ପାଇଁ କି ବି ବର୍ଷା ରହିବ। ଆଉ ସେଇଟା ଚାଲିଗଲା ପରେ ଆମର light to moderate rainfall continue କରିବ। ପୁଣି ଲାଗୁଛି ଯେ 21 ତାରିଖ ଦିନ ଗୋଟେ ପ୍ରଶାନ୍ତ ମହାସାଗରରୁ ଆଉ ଗୋଟେ ସିଷ୍ଟମ ଆସିବ। ସିଏ ବି ଟିକେ ଘନୀଭୂତ ହବ, କିନ୍ତୁ ତାର ପ୍ରଭାବଟା ଲାଗୁଛି 21ରୁ 25 ପର୍ଯ୍ୟନ୍ତ। କିନ୍ତୁ ତା ପ୍ରଭାବ ବର୍ତ୍ତମାନ ଟ୍ରାଜେକ୍ଟରୀ ଦେଖିଲେ ଲାଗୁଛି ସେ ଦକ୍ଷିଣ ଓଡ଼ିଶାକୁ ବେଶୀ ପ୍ରଭାବ କରିବ। ତେଣୁ ତାପରେ ବି 25 ପରେ ବି ଓଡ଼ିଶାରେ light to moderate rainfall continue କରିବ। ତେଣୁ ସମ୍ପୂର୍ଣ୍ଣ ଅଗଷ୍ଟ ମାସ ଆମର ବର୍ଷାରେ ରହିବ। ଆଉ ମତେ ଲାଗୁଛି ଆମର କୌଣସି ଆଉ ନିଅଣ୍ଟିଆ ଡିଷ୍ଟ୍ରିକ୍ଟ ନାହାନ୍ତି। ସୁନ୍ଦରଗଡ଼ ଯାହା ଥିଲା, ମତେ ଲାଗୁଛି ଆଜି ଆଉ କାଲି ଭିତରେ ସିଏ ବି ନର୍ମାଲ ଷ୍ଟେଟକୁ ଆସିଯିବ। ତେଣୁ ଆମେ ସେପ୍ଟେମ୍ବରରେ ବି ବର୍ଷା ପାଇବାର ବହୁତ ସମ୍ଭାବନା ରହୁଛି, ଭଲ ବର୍ଷା ପାଇବାର ସମ୍ଭାବନା ରହୁଛି। ତେଣୁ ବର୍ତ୍ତମାନ ସିନାରିଓ ମୋଟାମୋଟି ଏହା ଜଣାପଡୁଛି।
ଆଜ୍ଞା, ବର୍ତ୍ତମାନ ସିନାରିଓ ଏହା ମୋଟାମୋଟି ଜଣାପଡୁଛି, କିନ୍ତୁ ପ୍ରଫେସର ପଟ୍ଟନାୟକ, ଆଗକୁ ଆଉ ଦୁଇଟି ସିଷ୍ଟମ, ବର୍ତ୍ତମାନ ସିଷ୍ଟମରେ ବର୍ଷା ଆମେ ପାଉଛେ ଲଗାତାର ଏବଂ ଇଏ ପ୍ରୋସିଜର ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ବି ଜାରି ରହିବ। ଆଜି ଏବଂ ଆସନ୍ତାକାଲି ପାଇଁ ବର୍ଷା ଆଲର୍ଟ ଜାରି ହୋଇଛି, ରେନ୍ ଆଲର୍ଟ। ପ୍ରଫେସର ପଟ୍ଟନାୟକ, ଇଏ ଗୋଟିଏ ବିପଦ ସୃଷ୍ଟି କରିବ, କାହିଁକିନା ବିଭିନ୍ନ ନଦୀର ଜଳସ୍ତର ବର୍ତ୍ତମାନ ବଢୁଛି, ବିଭିନ୍ନ ନଦୀ ଫୁଲୁଛି, ଜଳବନ୍ଦୀ ସମସ୍ୟା, ୱାଟର ଲଗିଂ ଭଳି ପରିସ୍ଥିତି ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପରିଲକ୍ଷିତ ବି ହେଉଛି, ପ୍ରଫେସର ପଟ୍ଟନାୟକ।
ଆଜ୍ଞା, ଏ ସିଷ୍ଟମ ବହୁତ ବର୍ଷା ନେଇକି ଆସୁଛି ଆଉ ସେ ବର୍ଷା ଦବ ମଧ୍ୟ। ଆପଣ ଦେଖିବେ ସିଜନର ବୋଧେ ସବୁଠୁ ଇଣ୍ଟେନ୍ସ ସିଷ୍ଟମ ଏଇ ଯୋଉ ଆମର ରହିବ ନେକ୍ସଟ 48 ଘଣ୍ଟା। ତା ପାଇଁ ଆମକୁ କଣ୍ଟିନ୍ୟୁଅସ ମନିଟରିଂ ରଖିବାକୁ ପଡିବ, inter state coordination, dam management ରଖିବାକୁ ପଡିବ। ରାପିଡଲି ଆଉ ସ୍ମୁଥ କୋଅର୍ଡିନେସନ ଦରକାର। ଆଉ ତଳ ଲେବୁଲରେ ବି ଆମର ବର୍ଷା ହଉଛି ବର୍ତ୍ତମାନ। ତେଣୁ ଆପଣ ଯଦି ଉପର ଲେବୁଲରେ ବର୍ଷା ଛାଡ଼ିଦେବେ, ତଳ ଲେବୁଲରେ ବର୍ଷା ହଉଛି, ଆକ୍ୟୁଟ ସିଚୁଏସନ ସୃଷ୍ଟି ହେଇଯାଇପାରେ। ତେଣୁ ତା ପାଇଁ ଗୋଟେ ଏନର୍ମସ୍ ଆମାଉଣ୍ଟ ଅଫ କୋଅର୍ଡିନେସନ ଦରକାର, block level, district level, dam management, interstate coordination। ତା ସହିତ ବି ଆମର ଯୋଉ ନଦୀ ଅବବାହିକାରେ ଲୋକମାନେ ଅଛନ୍ତି, ତାଙ୍କୁ ଆଜ ନିଡ୍ ଇଭାକୁଏସନ, ନଦୀ ବନ୍ଧ ଯୋଉଠି ଦୁର୍ବଳ ହେଇଯାଇଛି ତାକୁ ଆମକୁ ଇଏ କରିବାକୁ ପଡିବ, ଆଜ ଟେମ୍ପରାରୀ ପ୍ୟାଚଅପ୍ ୱାର୍କ କରିବାକୁ ପଡିବ। ଅର୍ବାନ ଫ୍ଲଡିଂ, ବହୁତ ଦିଗରେ ଧ୍ୟାନ ଦେବାକୁ ପଡୁଛି, କାରଣ ନେକ୍ସଟ 24 ଘଣ୍ଟାରୁ 48 ଘଣ୍ଟା।
ନିହାତି ଭାବରେ ୟା ଉପରେ ଗୋଟେ ପ୍ରକାରର ବିସ୍ତୃତ ଭାବରେ ନଜର ରହିବ। ପ୍ରଫେସର ପଟ୍ଟନାୟକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ବିସ୍ତୃତ ଭାବରେ ଆଲୋଚନାରେ ରହିଥିଲେ।